ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ଦୁର୍ଗାପୁରରେ ସ୍ଥିତି ଅନୁଧ୍ୟାନ କରିଛି ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍। ପୀଡ଼ିତାଙ୍କୁ ଭେଟିଲେ ଜାତୀୟ ମହିଳା କମିଶନ ସଦସ୍ୟ। ଏଣେ ପୀଡ଼ିତାଙ୍କର ବାପାଙ୍କ ସହ ଫୋନ୍ରେ କଥା ହେଲେ ସିଏମ୍ ମୋହନ ମାଝୀ। ଉପନିର୍ବାଚନ ପାଇଁ ସରଗରମ ନୂଆପଡ଼ା ମଇଦାନ। ବିଜେପିରେ ଜୟ ଢୋଲକିଆଙ୍କ ମିଶ୍ରଣ ପରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ତେଣେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଛିଣ୍ଡୁନି ଅଙ୍କ। ଆଜି ସ୍ପଷ୍ଟ ହୋଇପାରେ ଚିତ୍ର। ପୁଣି ଆଇସିୟୁକୁ ଗଲେ ସଙ୍ଗୀତକାର ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଯୋଗୁଁ ନିଆଗଲା ଆଇସିୟୁକୁ। ଏବେ ବି କୋମା ସହ ଅଛନ୍ତି ଭେଣ୍ଟିଲେଟର ସପୋର୍ଟରେ। କିଛିଦିନ ତଳେ ସାମାନ୍ୟ ସୁସ୍ଥ ହେବାରୁ ସ୍ଥାନାନ୍ତର ହୋଇଥିଲେ ମେଡିସିନ ୱାର୍ଡ। ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ଆଜି କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। କାଲି ପାଇଁ ଉତ୍ତର ଉପକୂଳ ଓଡ଼ିଶାକୁ ଚେତାବନୀ। ମୌସୁମୀର ଲେଉଟାଣି ପ୍ରକ୍ରିୟା ଆରମ୍ଭ। ଗଞ୍ଜାମ ରାଜନୀତିରେ ଗଡ଼ିଛି ନେତାଙ୍କ ମୁଣ୍ଡ। ଦୀର୍ଘ 50 ବର୍ଷର ଇତିହାସ କହୁଛି, ଅପରାଧୀଙ୍କ ସଫ୍ଟ ଟାର୍ଗେଟରେ ସବୁବେଳେ ରହିଆସିଛନ୍ତି ରାଜନେତା। ରାଜନୈତିକ ପତିଆରା ସହ ନିଜ ଦବଦବା ଜାହିର ପାଇଁ ଯାଇଛି ଜୀବନ। ଦେଖିବା 15 ବର୍ଷର ହତ୍ୟାକାଣ୍ଡର ଇତିହାସ। ଗଜଲକ୍ଷ୍ମୀ ପୂଜାକୁ ନେଇ ଓଟିଭି ଆମ ସାହି ମେଢ଼ ଫଳାଫଳ ଘୋଷଣା। ବାଜି ମାରିଲେ ଢେଙ୍କାନାଳର ସାତଟି ପୂଜା କମିଟି। ମୀନାବଜାର ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନକୁ ବେଷ୍ଟ ମେଢ଼ ପୁରସ୍କାର, କୈବଲ୍ୟ ବଜାରକୁ ବେଷ୍ଟ ତୋରଣ ସହିତ ବେଷ୍ଟ ମୀନାବଜାର ପୁରସ୍କାର ଜିତିଲା ଗଣେଶ ବଜାର। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ଜୟସ୍ୱାଲ ଏବଂ ଶୁଭମନ ଗିଲ୍ଙ୍କ ଶତକ। ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଛି ୱେଷ୍ଟଇଣ୍ଡିଜ୍। ଭାରତର 518 ରନ୍କୁ ପିଛା କରି 140 ରନ୍ରେ 4 ୱିକେଟ୍ ହରାଇ ସାରିଛି ଭ୍ରମଣକାରୀ ଦଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।